20 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହେରଫେର। ଜଳ ବିଭାଜିକା କାର୍ଯ୍ୟାଳୟ ଚାରି ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଅଧୀନରେ ଥିବା କୃଷି ପୋଖରୀ ଖନନ ନକରି ଟଙ୍କା ଉଠାଇ ନେଇଥିଲେ। ଭିଜିଲାନ୍ସ ଯାଞ୍ଚରୁ ଦୁର୍ନୀତି ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାୟଗଡ଼ାର ପ୍ରକଳ୍ପ ନିର୍ଦ୍ଦେଶକ ପିଟି ରାଜେନ୍ଦ୍ରନାଥ ନାୟକ, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଯୋଗେନ୍ଦ୍ର ଖୋସଲା, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଦୀପକ କୁମାର ସାହୁ, ଶ୍ରୀକୁମାର ନାୟକ ସମେତ ଚାରିଜଣ ଅଭିଯୁକ୍ତ ଆଜି ଗିରଫ କରିଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ 23ଟି କୃଷି ପୋଖରୀ ଖନନ ନକରି 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଅଧିକାରୀମାନେ ଜବ୍ କାର୍ଡ ଥିବା ଶ୍ରମିକଙ୍କର ଆକାଉଣ୍ଟରେ ଜମା କରି ଟଙ୍କା ଉଠାଇ ନେଇଥିବା ମଧ୍ୟ ଜଣାପଡ଼ିଛି। କାଶୀପୁର ବ୍ଲକର ଦୁର୍ଗମ ଏବଂ ଜଙ୍ଗଲ ଅଞ୍ଚଳରେ ଏ ପୋଖରୀ ଖୋଳାଯାଉଥିବା ଦର୍ଶାଇ ଟଙ୍କା ଆତ୍ମସାତ କରିଥିଲେ। ଭିଜିଲାନ୍ସ ପୁରା ମାମଲାର ତଦନ୍ତ କରୁଥିବା ବେଳେ ଆଗକୁ ପୁରା ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି କୁହାଯାଇଛି।